ଜଣେ ପୁଅ ଝିଅ ଥିଲେ, ଗୋଟିଏ କଲେଜରେ ପଢୁଥିଲେ। ଦି ଜଣ ହାଇ ବାଇ ସାଙ୍ଗ ଥିଲେ। ପୁଅଟି ସେ ଝିଅକୁ ବହୁତ ଭଲ ପାଉଥିଲା, ହେଲେ କହୁନଥିଲା। ଅନ୍ୟ ସାଙ୍ଗମାନଙ୍କ ଥ୍ରୁ ଝିଅଟି ସେ କଥା ଜାଣିବାକୁ ପାଇବ। ସେ ପୁଅ ପାଖକୁ ଯିବ, କହିବ, "ଦେଖ, ତତେ ସାଙ୍ଗ ହିସାବରେ ତ ମୁଁ ବହୁତ ଭଲ ପାଏ, କିନ୍ତୁ ଏସବୁ ପ୍ରେମରେ ମତେ ପଶିବାର ନାହିଁ। ସୋ ପ୍ଲିଜ ଏସବୁ ବନ୍ଦ କର।" ପୁଅଟି ତାକୁ କହିବ, "ତତେ ଦେଖିଲେ ମୋ ମୁହଁରେ ହସ ଆସିଯାଏ, ସେଥିପାଇଁ ତତେ ଯେବେ ବି ଦେଖିବି ହସିକି ଚାହିଁବି, ବଟ୍ ତତେ କେବେ କହିବିନି ତୁ ବି ମତେ ହସିକି ଦେଖ ବୋଲି। ତତେ good morning, good evening, good night message ବି ପଠେଇବି, ବଟ୍ କେବେ କହିବିନି ସେ ମେସେଜର ତୁ ମତେ ରିପ୍ଲାଏ ଦେ ବୋଲି। ତୁ ଯେବେ ବି ମୋ ସହିତ ଥିବୁ, ତତେ ବହୁତ ସାରା ସ୍ପେଶିଆଲ ଫିଲ୍ କରେଇବି, ବଟ୍ କେବେ କହିବିନି ତୁ ବି ମତେ ସେମିତି କିଛି ଫିଲ୍ କରା ବୋଲି। ତୁ ଯେପର୍ଯ୍ୟନ୍ତ ବି ମୋ ସହିତ ଅଛୁ ନା, ତତେ ସବୁବେଳେ ମୁଁ ବୁଝିବା ପାଇଁ ଟ୍ରାଏ କରିବି, ବଟ୍ କେବେ ବି କହିବିନି ତୁ ମତେ ଥରୁଟେ ବୁଝିବା ପାଇଁ ଟ୍ରାଏ କର ବୋଲି।" ୱାନ୍ ସାଇଡ୍ ଲଭ୍ର ନା ମଜା ହିଁ କିଛି ଅଲଗା ଥାଏ, କାହିଁକି ନା ସେଠି ଦି ଜଣ ନଥାନ୍ତି, ସେଠି ଜଣେ ଥାଏ ଆଉ ସେଇ ଜଣଙ୍କର ନିସ୍ୱାର୍ଥପର ଭଲ ପାଇବା ଥାଏ। ସୋ ତତେ ମୁଁ ଆଗରୁ ଭଲ ପାଉଥିଲି, ଏବେ ପାଉଛି, ଆଗକୁ ବି ପାଇବି, ହେଲେ କେବେ ବି କହିବିନି ତୁ ମତେ ସେତିକି ଭଲ ପାଉ ବୋଲି।
मैंने तेरा नाम दिल रख दिया।